ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି। 2022 ମସିହା ଦେଶରେ ଆର୍ଥିକ ସଙ୍କଟ ପରେ ଶ୍ରୀଲଙ୍କାରେ ପ୍ରଥମ ଥର ନିର୍ବାଚନ ହେଉଛି। 13,400ରୁ ଅଧିକ ବୁଥରେ 1 କୋଟି 70 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟିଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ସୁଦ୍ଧା ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ଏଥରର ନିର୍ବାଚନରେ ବର୍ତ୍ତମାନର ରାଷ୍ଟ୍ରପତି ରନିଲ ବିକ୍ରମାସିଂଘେଙ୍କୁ କଡ଼ା ଟକ୍କର ଦେଉଛନ୍ତି ମୁଖ୍ୟ ବିରୋଧୀ ନେତା ସାଜିଦ ପ୍ରେମାଦାସ ଏବଂ ବାମଦଳ ନେତା ଅନୁରା କୁମାର ଦିସନାୟକେ। ତେବେ 1982 ପରେ ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନରେ ତ୍ରିକୋଣୀୟ ଲଢ଼େଇ ସୃଷ୍ଟି ହୋଇଛି।